ଏମିତି ଗୁଡ଼ାଏ ଜିନିଷ ଅଛି ଯାହାର ସମାଧାନ ଆମେ ସହଜରେ କରିପାରିନଥାଉ। ସେଇ ପ୍ରଶ୍ନ ଗୁଡ଼ିକ ଆମକୁ ବଡ଼ ଗୋଲକ ଧନ୍ଦାରେ ଚିରଦିନ ପାଇଁ ଛାଡ଼ି ଦେଇଥାଏ। ଆପଣମାନଙ୍କର ଉତ୍ସୁକତା ବଢ଼ିଯିବଣି ଯେ ଏମିତି କ'ଣ ପ୍ରଶ୍ନ ବିଜ୍ଞାନ ଯୁଗରେ ସଭ୍ୟ ମଣିଷ ପାଇଁ ଅଛି ଯାହାକି ଅସମାହିତ। ହଁ ବନ୍ଧୁ, କୁକୁଡ଼ା ଆଗେ ନା ଡିମ୍ବ ଆଗେ? ଗଛ ଆଗେ ନା ମଞ୍ଜି ଆଗେ? ଯଦି ଗଛ ନ ହେବ ମଞ୍ଜି କେଉଁଠୁ ଆସିବ? ଯଦି ମଞ୍ଜିରୁ ଗଛ ହେଇଛି ତେବେ ସେ ମଞ୍ଜି ଗୋଟେ ଗଛରୁ ଆସିଥିବ। ଏଇଟା ଗୋଟେ ଅତି ସାଧାରଣ ପ୍ରଶ୍ନ ଆମ ସମାଜ ପାଇଁ, ଯାହା ଅଦ୍ୟାବଧି ଅସମାହିତ ହେଇ ରହିଛି। କିଛି ବୈଜ୍ଞାନିକ ଏହାର ସନ୍ତୋଷଜନକ ଉତ୍ତର ବାହାର କରିଥିଲେ ବି ଏହା ପ୍ରମାଣଯୋଗ୍ୟ ନୁହେଁ କିମ୍ବା ବିଶ୍ୱାସଯୋଗ୍ୟ ନୁହେଁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସେଇଭଳିଆ ଗୋଟେ ଅଦ୍ଭୁତ ସମସ୍ୟା ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ଆମ ସମାଜ ପାଇଁ ଏତେ କ୍ଷତିକାରକ ଆଉ ଏତେ ପ୍ରାଣଘାତୀ ଯେ ଆମେ ସାଧାରଣ ଲୋକ ତାକୁ କେବେ ହେଲେ ସ୍ୱପ୍ନରେ ବି ସମସ୍ୟା ବୋଲି ଭାବିନେ। କିନ୍ତୁ ତାହା ହିଁ ହେଉଛି ଆଜିର ସବୁ ସର୍ବଶ୍ରେଷ୍ଠ ସମସ୍ୟା। ଯେତେବେଳେ ଏ ସୃଷ୍ଟି ଆଦୌ ନଥିଲା, ସେତେବେଳେ ଚାରିଆଡ଼ ଘୋର ଅନ୍ଧକାର, ମହା ଅନ୍ଧକାର ଆଉ ମହା ନିସ୍ତବ୍ଧରେ ପୂରି ରହିଥିଲା। ସେଇ ନିସ୍ତବ୍ଧ ଭିତରେ ପ୍ରଥମେ ହିଁ ଧ୍ୱନିର ସୃଷ୍ଟି ହେଲା, ଯାହାକୁ କି ଆମେ ଅନାହତ ନାଦ ବା ଓଙ୍କାର ଧ୍ୱନି କହୁ। ସେଇ ଧ୍ୱନିରୁ ଧୀରେ ଧୀରେ ବୀଜମାନେ ସୃଷ୍ଟି ହେଲେ। କମ୍ପନ ଓ ସୃଷ୍ଟିର ନିନାଦ ହିଁ ତାଙ୍କର ପ୍ରାଣର ଉତ୍ସ ରହିଲା। ସେଇ ଧ୍ୱନି ଉତ୍ସରୁ, ସେଇ ଓଙ୍କାର ନାଦରୁ ଏସବୁ ସୃଷ୍ଟି ହିଁ ଧୀରେ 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 ରୂପାନ୍ତର ହେଲା। ଶବ୍ଦ ଧ୍ୱନି, ଶବ୍ଦର ତରଙ୍ଗର ପ୍ରଭାବ ଏତେ ପ୍ରଭାବଶାଳୀ ଆଉ ଏତେ ଉଚ୍ଚକୋଟୀର, ଆପଣମାନେ ତାକୁ କେବେ ହେଲେ ଅସ୍ୱୀକାର କରିପାରିବେ ନାହିଁ। ପୂର୍ବ କାଳରେ ମୁନି ଋଷିମାନେ ତପଃ ସିଦ୍ଧ ଆଚରଣ ଫଳରେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଥିଲେ ତାହା ତୁରନ୍ତ ଫଳବତୀ ହେଉଥିଲା। ତାର ପ୍ରଭାବ ବିଶେଷ ଭାବରେ ଥିଲା। ସେଥିପାଇଁ ବର ଆଶୀର୍ବାଦ କିମ୍ବା କୌଣସି ମନ୍ତ୍ର ଦ୍ୱାରା କୌଣସି ବ୍ୟବସ୍ଥା କିମ୍ବା କୌଣସି ଅବସ୍ଥାକୁ ପରିବର୍ତ୍ତନ କରି ହେଉଥିଲା। ଧୀରେ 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 ମାନବ ସମାଜ ଏଇ ଶବ୍ଦ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ହେଲା ଏବଂ ଅନୁଭବ କଲା ଯେ ଏଇ ଶବ୍ଦ ଶକ୍ତି ତୁଳନାରେ ପୃଥିବୀର କୌଣସି ଶକ୍ତି ସମକକ୍ଷ ନୁହେଁ। ଆପଣମାନେ ବି ଆଜି ଶବ୍ଦ ଶକ୍ତିର ପ୍ରଭାବ ବିଷୟରେ ଅଙ୍ଗେ ଅଙ୍ଗେ ଜଡ଼ିତ ଅଛନ୍ତି। ଧରନ୍ତୁ ଆପଣଙ୍କୁ ଜଣେ ଅତି ଆଦରରେ ଡାକିଲା ଗୋଟେ କାମ ପାଇଁ, ଆପଣ ଖୁସି ହେଇଯାଉଛନ୍ତି। ଯଦି ଜଣେ ଆପଣଙ୍କୁ ବିରକ୍ତରେ କିମ୍ବା ଅଶ୍ଳୀଳ ଭାଷାରେ ଗାଳି ଦେଇ କୌଣସି କାମ ଆବାହନ କରେ, ତେବେ ଆପଣ ତା ଉପରେ ରାଗି ଯାଉଛନ୍ତି। ପରସ୍ପର ଭିତରେ ସମ୍ପର୍କ ଖରାପ ହେଉଛି। ଆପଣ ତାର କ୍ଷତି କରିବା ପାଇଁ ଚିନ୍ତା କରୁଛନ୍ତି। ତା ମନରେ, ଆପଣଙ୍କ ମନରେ ତା ପ୍ରତି ବିରକ୍ତ ଭାବ, କ୍ରୋଧ ଭାବ ଜାତ ହେଉଛି। ଇଏ ହେଉଛି ଶବ୍ଦ ଶକ୍ତିର ପ୍ରଭାବ। କିନ୍ତୁ ବନ୍ଧୁଗଣ, ଆମର ପ୍ରକୃତ ବିଷୟକୁ ଆମେ ଆସିବା। ନମସ୍କାର ବନ୍ଧୁଗଣ, ଏଇ ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବେ ସ୍ୱାଗତ। ଏଇ ଶବ୍ଦ ଶକ୍ତି ଆଜି ଆମ ସମାଜର ବଡ଼ ପ୍ରାଣଘାତୀ ଶକ୍ତି ରୂପେ ଉଭା ହେଇଛି। ପ୍ରକୃତରେ ଶବ୍ଦ ଶକ୍ତିର ମହିମା ଅନନ୍ତ। ଏଇଟା ଏତେ ପ୍ରଭାବଶାଳୀ ଶକ୍ତି ଯେ ସେଇ ଶକ୍ତି ବଳରେ ଆମେ ସାରା ଜୀବନ ନିର୍ବାହ କରିବା ପାଇଁ ପ୍ରେରଣା ପାଇଥାଉ। କିନ୍ତୁ ଆମ ଅଜ୍ଞତା ବଳରୁ, ଆମର ମୂର୍ଖାମି ବଳରୁ ଆଉ ବସ୍ତୁବାଦୀ ମଣିଷର ନକାରାତ୍ମକ ଚିନ୍ତାଧାରା ପ୍ରଭାବରୁ ଏ ଶବ୍ଦ ଶକ୍ତି ବର୍ତ୍ତମାନ ଆମ ପାଇଁ ସମସ୍ୟା ହେଇ ଠିଆ ହେଇଛି। କେବଳ ଶବ୍ଦ ଶକ୍ତି ନୁହେଁ, ଈଶ୍ୱର ଆମକୁ ଯେତେ ରକମର ଶକ୍ତି ଦେଇଛନ୍ତି, ଆମେ ସବୁକୁ ଅପବ୍ୟବହାର କରିଚାଲିଛେ। ନିଆଁ ପାଣିଠୁ ଆରମ୍ଭ କରି ବାୟୁ, ସବୁ ଶକ୍ତି ବିଷୟରେ ଆମେ ପରସ୍ପରକୁ ସଚେତନ କରାଉ କରାଉ ପୁଣି ହିଁ ସେଇ ସୁଅରେ ଭାସି ଚାଲୁ। କିନ୍ତୁ ଶବ୍ଦ ଶକ୍ତି ବିଷୟରେ ଆମେ ପ୍ରାୟ ଅନଭିଜ୍ଞ। ଶବ୍ଦ ଶକ୍ତି ପ୍ରକାରାନ୍ତରେ ସୃଷ୍ଟିର ପ୍ରେରଣାର ଉତ୍ସ। ଗାଁ ଗାଁ, ସହର ବଜାର ସବୁଆଡ଼େ କୋଳାହଳମୟ। ପ୍ରାକୃତିକ ଶବ୍ଦ ଧୀରେ ଧୀରେ ଲୁଚି ଯାଉଛି, ତାର ଜାଗା ନେଉଛି ପ୍ରଚୁର ପରିମାଣରେ ଧ୍ୱନି ଉତ୍ପନ୍ନ କରୁଥିବା ଡାକବାଜି ଯନ୍ତ୍ର, କଳକାରଖାନା, ଗାଡ଼ି, ବିଭିନ୍ନ ଅବୋଧ ଏବଂ ଅନାବଶ୍ୟକ ଶବ୍ଦ। ବଜାର ଘାଟରେ କେହି ଶୁଣୁନଥିବେ, ଅତି କର୍କଶ ସ୍ୱରରେ ସ୍ମୃତି ଯୋଗ୍ୟ ହେଉନଥିବା ନାଦ ଦ୍ୱାରା ବଡ଼ ସାଉଣ୍ଡ ବକ୍ସ ବାଜୁଥାଏ। ଯେଉଁ ମ୍ୟୁଜିକ୍ ବାଜୁଥାଏ ତାର କୌଣସି ମାନେ ନଥାଏ, କୌଣସି ଅର୍ଥ ନଥାଏ। ଯେଉଁ ଗୀତ ବୋଲା ହେଉଥାଏ ସେ ଗୀତର ବି କୌଣସି ଦିଗ ପ୍ରତି ଯେଉଁମାନେ ୟାକୁ ବଜାଉଥାନ୍ତି ସେମାନଙ୍କର ନଜର ନଥାଏ। ଅନାବଶ୍ୟକ ଭାବେ କଥାବାର୍ତ୍ତା କରିବା, ଅନାବଶ୍ୟକ ଭାବେ ଶବ୍ଦ ସୃଷ୍ଟି କରିବା, ଏସବୁ ଗୋଟେ ବଡ଼ ବିପଦକୁ ଆମନ୍ତ୍ରଣ କରିଛି। ବର୍ତ୍ତମାନ ଶବ୍ଦ ଶକ୍ତିର ପ୍ରଭାବରେ ଜନସମାଜର ମାନସିକତା ଏତେ ଅସ୍ଥିର ଯେ ଧୀରେ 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 ସିଏ ଗୋଟେ ମହାବିପଦ ଆଡ଼କୁ ମୁହାଁଉଛି। କେବଳ ନିଜେ ମୁହାଁଉନି, ଅନ୍ୟ ଯେତେକ ଜୀବଜନ୍ତୁ, ଗଛ ଲତା, ପଶୁ ପକ୍ଷୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବି ଠିଆ କରିଛି। ଏହି ଶବ୍ଦ ଶକ୍ତିର ପ୍ରଭାବରୁ ଆମର ବିଭିନ୍ନ ପ୍ରକାର ଉପକାର ହୁଏ, ଆଉ ୟାର ଦୁଷ୍ପ୍ରଭାବରୁ ବହୁତ କ୍ଷତି ବି ହୁଏ, ଯେଉଁ କ୍ଷତିକି ଆଦୌ ଭରଣା କରାଯାଇପାରେ ନାହିଁ। ପୂର୍ବେ ନିସ୍ତବ୍ଧ ନିରୋଳା ପ୍ରାକୃତିକ ପରିବେଶ ଭିତରେ ପବନର ଝଙ୍କାର, ପକ୍ଷୀମାନଙ୍କର କାକଳି, ପାଣିର କୁଳୁକୁଳୁ ଶବ୍ଦ, ବିଭିନ୍ନ ପ୍ରକାର ନୈସର୍ଗିକ ପ୍ରାକୃତିକ ଦ୍ରବ୍ୟର ପରସ୍ପର ଆଘାତ ତଥା ସଂଘାତ ଜନିତ ଶବ୍ଦ, ଏସବୁ ଆମ ମନକୁ ଗୋଟେ ସକାରାତ୍ମକ ଉର୍ଜାରେ ଭରିଦିଏ। ଠିକ୍ ସେଇଭଳି ଯଦି କୃତ୍ରିମ ଉପାୟରେ ଅସାମଞ୍ଜସ୍ୟ ସୃଷ୍ଟି କରୁଥିବା ପ୍ରକୃତିରେ କିଛି ଶବ୍ଦ ହୁଏ, ତେବେ ତା'ର ବିପରୀତ ପ୍ରଭାବ ପକାଇଥାଏ। ଯେମିତିକି ଆମେ ନିଆଁକୁ, ଅଗ୍ନିଶକ୍ତିକି ଆମେ ଯଦି ଭଲ କାମରେ ଲଗାଇବା, ସିଏ ଆମର ଉପକାର କରିବ। ଯଦି ଆମେ ତାର ଅପବ୍ୟବହାର କରିବା, ସିଏ ଆମର କ୍ଷତି କରିବ। ପ୍ରତ୍ୟେକ ଜିନିଷ ସେଇଆ ଶ୍ରୋତା ବନ୍ଧୁ, ପ୍ରତ୍ୟେକ ଜିନିଷର ପ୍ରଭାବ ବି ଭଲ ଦିଗରେ ନେଲେ ଭଲ ପ୍ରଭାବ ପାଇଥାଉ, ଭଲ ଫଳ ପାଇଥାଉ। ଖରାପ ଦିଗରେ ବ୍ୟବହାର କଲେ ଖରାପ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଶବ୍ଦ ବୋମା ବିଷୟରେ ମୁଁ ଆପଣଙ୍କୁ କହୁଛି, ଇଏ ଗୋଟେ ବର୍ତ୍ତମାନର ଗୋଟେ ବଡ଼ ସାଂଘାତିକ ଜିନିଷ। ଏଇ ଶବ୍ଦ ପ୍ରଦୂଷଣ ପ୍ରତି କେହି ସଚେତନ ନୁହନ୍ତି। କାଁ ଭାଁ ହାତ ଗଣତି କେତେଜଣ ପରିବେଶବିତ୍ ତଥା ପ୍ରକୃତି ପ୍ରେମୀଙ୍କୁ ଛାଡ଼ିଦେଲେ ଏଇ ଶବ୍ଦ ପ୍ରଦୂଷଣ ବିଷୟରେ କେହି ସଚେତନ ନୁହନ୍ତି। ସହଜେ ତ ଗାଡ଼ି ଘୋଡ଼ା, କଳକାରଖାନା ଏସବୁ ବ୍ୟବହାର କରି ଆମେ ଶବ୍ଦ ଜଗତକୁ କଦର୍ଯ୍ୟ କରିସାରିଲେଣି। ତଥାପି ବି ଗୋଟେ ଅଳିକ ଭାବନାର ଚିନ୍ତାଧାରା ହେଇ ଆମେମାନେ ତାକୁ ଆହୁରି ପ୍ରଦୂଷିତ କରିଚାଲିଛେ। ଦେଖନ୍ତୁ କି ପ୍ରକାର ମାନସିକତା। ଥରେ ଆମ ଗାଁ ପାଖରେ ମନ୍ଦିରରେ ଖୁବ୍ ଜୋରରେ ମାଇକ୍ ବାଜୁଥାଏ, ଡାକବାଜି ଯନ୍ତ୍ର ବାଜୁଥାଏ, କୌଣସି ଏକ ଭଜନ ବାଜୁଥାଏ ଖୁବ୍ ଜୋରରେ। ସମ୍ପ୍ରତି କିଛି ଭଦ୍ରଲୋକ ତଥା ଭକ୍ତ ବୋଲାଉଥିବା ଭଦ୍ରଲୋକ ସେଠି ପରିଚାଳନା କରୁଥାନ୍ତି। ନିଜ ଗାଁର ହେଇଥିବା ହେତୁ ବଡ଼ ସାହସର ସହ ମୁଁ ଏଇ ଜିନିଷଟି ପଚାରିଲି, ଆଜ୍ଞା ଗୋଟେ ଜିନିଷ ପଚାରନ୍ତି, ଏଇ ଏତେ ଜୋରରେ ଏଇ ଆପଣ ଏଇ ଡାକବାଜି ଯନ୍ତ୍ରକୁ କାହିଁ ବଜାଉଛନ୍ତି ଏଠି ଭଜନ? ଏହାଦ୍ୱାରା ତ ସବୁ ବ୍ୟାଘାତ ହେଉଛି। ଆପଣଙ୍କର ଶୁଣିବା ପାଇଁ ମନ ହେଉଛି, କାହାର ଶୁଣିବା ପାଇଁ ମନ ହେଉନଥିବ। କିଏ ପାଠ ପଢ଼ୁଥିବ, କିଏ ଅଲଗା ଭାବାବେଶରେ ଥିବ। ଭକ୍ତି ଭାବାବେଶ ତ ଭଜନ ଶୁଣିଲା ମାନେ ସମସ୍ତଙ୍କର ଆସିବା ଜରୁରୀ ନୁହେଁ, କିଏ କେଉଁ ପରିବେଶରେ ଥିବେ। ସିଏ ମୋତେ ଉତ୍ତର ଦେଲେ କ'ଣ ଜାଣିଛନ୍ତି? ସିଏ ମୋତେ ଉତ୍ତର ଦେଲେ, ମଣିଷ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ତା କାନରେ ଖାଲି ରାମ ନାମ, କୃଷ୍ଣ ନାମ କିମ୍ବା ଏଇ ଭଜନରୁ ପଦେ ପଡ଼ିଗଲେ ସିଏ ସ୍ୱର୍ଗ ପ୍ରାପ୍ତି ହେଇଯିବ। ଅର୍ଥାତ ଜୀବନ ସାରା ଯାହା ପାପ କରିଥିବ, ଯେତେ ଅନ୍ୟାୟ ଅନୀତି କରିଥିବ, ସେଥିରୁ ତାକୁ ମୁକ୍ତି ମିଳିବ। ଚିନ୍ତା କରନ୍ତୁ କେତେ ଅବୋଧ ମାନବ। ଯଦି ଏଇ ରକମର ଚିନ୍ତାଧାରା କରାଯାଏ, ତେବେ ତ ତାପରେ ପରେ ଆଉ କୌଣସି ଅନୁଷ୍ଠାନ କରିବା ଦରକାର ନାହିଁ। ଯେତେ ଯେଉଁମାନଙ୍କ କାନରେ ପଡ଼ିଛି ସେମାନେ ମୁକ୍ତି ପାଇଯିବା କଥା। କେମିତିଆ ମାନସିକତା ଦେଖନ୍ତୁ। ନିଜେ ସିନା ଭକ୍ତିର ସହ ଗାଇଲେ, ନିଜେ ସମର୍ପଣ କଲେ ଭଗବାନଙ୍କ ନିକଟରେ ଆନ୍ତରିକତା ରଖିଲେ ମୁକ୍ତି ପାଇବା। ଯନ୍ତ୍ର ଯଦି ଛୁଆକୁ ମା ଲୋ, ବାପ ଲୋ, ଧନ ଲୋ କହିକି ଶୁଣାଯାଏ, ତେବେ କ'ଣ ଛୁଆର ବାତ୍ସଲ୍ୟ ପ୍ରେମ ଆସିବ? କେତେ ଅଦ୍ଭୁତ ଧାରଣା ଦେଖନ୍ତୁ। ତଥାପି ବି କୌଣସି କାରଣ ନଥାଇକି ଟିଭି ଚାଲିଥିବା, କୌଣସି ଗୋଟେ ଆମେ ମାଙ୍ଗଳିକ କାମ କଲେ ଖୁବ୍ ଜୋରରେ ଡାକବାଜି ଯନ୍ତ୍ର ଲଗାଇବା କିମ୍ବା ସଙ୍ଗୀତ ବଜେଇବା। ଆଜିକାଲି ଡିଜେ ଆହୁରି ଗୋଟେ ମାରାତ୍ମକ ଦିଗ ଶବ୍ଦ ପ୍ରଦୂଷଣର, ଯେଉଁ ପ୍ରଦୂଷଣ ଆମ ମାନବ ସମାଜ ପାଇଁ ପ୍ରାଣଘାତୀ କ୍ଷତି କରୁଛି। ବ୍ରେନ୍ ଟ୍ୟୁମର୍ଠୁ ଆରମ୍ଭ କରି ହାର୍ଟ ଡିଜିଜ୍, ରକ୍ତ ସଞ୍ଚାଳନର ଅସାମଞ୍ଜସ୍ୟତା, ସ୍ନାୟୁଗତ ରୋଗ, ମସ୍ତିଷ୍କଗତ ରୋଗ, ସହନଶୀଳତାର ବ୍ୟାଘାତ, ଏସବୁ ଗୁଡ଼ାକ ଏଇ ଶବ୍ଦ ପ୍ରଦୂଷଣର ହିଁ ପ୍ରତିଫଳନ। ତେବେ ବନ୍ଧୁଗଣ, ଆଜିଠୁ ଆସନ୍ତୁ ଏ ବିଷୟରେ ଆମେ ଗଭୀର ଭାବେ ଚିନ୍ତା କରିବା ଏବଂ ପଦକ୍ଷେପ ନେବା। ପ୍ରତିଟି ପାହାଚରେ ଆମକୁ ବିପଦ ଅପେକ୍ଷା କରି ରହିଛି। ସମ୍ପ୍ରତି ଆତଙ୍କ ଖେଳାଇଥିବା ମହାମାରୀ କରୋନା ଗୋଟେ ସାମୟିକ